ନଖ କାମୁଡ଼ୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବାକୁ ପଡ଼ିବ ଏହି ସମସ୍ୟା। ଆସନ୍ତୁ ଜାଣିବା ନଖ କାମୁଡ଼ିବା ଦ୍ୱାରା କି କି ରୋଗ ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନଖ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ପିଲାବେଳୁ ଆପଣ ଶୁଣି ଆସୁଛନ୍ତି ନଖ ଚୋବାଇବା ଗୋଟିଏ ଖରାପ ଅଭ୍ୟାସ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହା ଏଭଳି ଖରାପ ଅଭ୍ୟାସ ଯାହା ଆମ ପାଇଁ ଆଗକୁ ବହୁତ ସମସ୍ୟା ସୃଷ୍ଟି କରିପାରେ? ଆମେ ଶୁଣିଛେ ନଖ ଖାଇବା ଦ୍ୱାରା ଅଧିକାଂଶ ରୋଗର ସମସ୍ୟା ହୋଇପାରେ, କିନ୍ତୁ ହୁଏତ ଆମେ ଜାଣିନାହୁଁ ଏହାଦ୍ୱାରା କି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥାଏ। ଆଜିକାଲି ଏହି ସମସ୍ୟା ଆମ ଦିନଚର୍ଯ୍ୟାରେ ସାମିଲ ହୋଇଯାଇଛି। ଗୋଟିଏ ଗବେଷଣା ଅନୁସାରେ ବିଶ୍ୱରେ ପ୍ରାୟ 30% ବ୍ୟକ୍ତି ନଖ ଚୋବାଇବା ଅଭ୍ୟାସ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଆସନ୍ତୁ ଜାଣିବା କ'ଣ ହୋଇଥାଏ ଅସୁବିଧା। ତ୍ୱଚାର ସଂକ୍ରମଣ। ସ୍ୱାସ୍ଥ୍ୟ ଅନୁସାରେ ନଖ ଚୋବାଇବା ଦ୍ୱାରା ଜୀବାଣୁ ସଂକ୍ରମଣ ହୋଇଥାଏ, ଯାହା ଶରୀର ଓ ଚର୍ମ ଉପରେ ଖରାପ ପ୍ରଭାବ ପକାଏ। ଚର୍ମରେ ବିଭିନ୍ନ ପ୍ରକାର ଆଲର୍ଜି ହେବା ସହିତ ନାଲି ନାଲି ହୋଇ ଫଳିଯାଇଥାଏ। ବେଳେବେଳେ ନଖ ଚୋବାଇବା ଦ୍ୱାରା ନଖରେ ଅସହନୀୟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେଣୁ ଏହିସବୁ ଦୃଷ୍ଟିରୁ ନଖ ଚୋବାଇବା ଉଚିତ ନୁହେଁ। ଏହାପରେ ସ୍ଥିର ବିକଳାଙ୍ଗ ଅବସ୍ଥା। ପେରୋନିସିଆ ଭଳି ଅଧିକାଂଶ ଜୀବାଣୁ ଶରୀରରେ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଆନ୍ତି ଓ ଯେତେବେଳେ ଆମେ ଲଗାତାର ଭାବରେ ନଖକୁ ପାଟି ଭିତରେ ପୁରାଇଥାଉ, ସେଗୁଡ଼ିକ ଶରୀରକୁ ପ୍ରଭାବିତ କରିଥାନ୍ତି, ଯେଉଁ କାରଣରୁ ସେପ୍ଟିକ୍ ଆର୍ଥ୍ରାଇଟିସ୍ ମଧ୍ୟ ହୋଇଥାଏ, ଯାହାର ଚିକିତ୍ସା ସହଜ ନୁହେଁ। ସେହିଭଳି ଯଦି ଆପଣଙ୍କ ନଖ ଖାଇବାର ପୁରୁଣା ଅଭ୍ୟାସ ରହିଛି, ତେବେ ଏହା ଆପଣଙ୍କ ନଖକୁ ଭିତରୁ ମଧ୍ୟ ଖରାପ କରିପାରେ। ତେଣୁକରି ନଖ ବଢ଼ିବା ବନ୍ଦ ହୋଇଯାଇଥାଏ। ଦାନ୍ତର କ୍ଷତି ହୁଏ। ଯେଉଁ ଲୋକମାନେ ନଖ ଖାଇଥାନ୍ତି, ସେମାନଙ୍କ ଦାନ୍ତରେ ସମସ୍ୟା ଦେଖାଯାଏ। ଏହାଦ୍ୱାରା ଦାନ୍ତ ଢିଲା ହେବା ସହିତ ଦାନ୍ତ ଦୁର୍ବଳ ହୋଇ ଖସି ପଡ଼ିଥାଏ। ଯଦି ଆପଣଙ୍କର ପିଲାବେଳୁ ନଖ ଖାଇବାର ଅଭ୍ୟାସ ଅଛି, ତେବେ ଏହା ଆପଣଙ୍କ ଦାନ୍ତ ଉପରେ ଖରାପ ପ୍ରଭାବ ପକାଇବ, କାରଣ ଆମେ ନଖ ଚୋବାଇବା ପାଇଁ ଯେଉଁ ଦାନ୍ତର ଉପଯୋଗ କରିଥାଉ, ସେହି ଦାନ୍ତ ଶିଥିଳ ହୋଇଯାଏ ଓ ନିଜର ଆକାରକୁ ବଦଳାଇଥାଏ। ଏହି କାରଣରୁ ଆମ ଦାନ୍ତ ଗୁଡ଼ିକ ନଷ୍ଟ ହୋଇଯାଏ। ଅଧିକାଂଶ ସମୟରେ ନଖର ଛୋଟ ଖଣ୍ଡ ପାଟି ଭିତରେ ରହିଯାଏ ଓ ମାଢ଼ି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହି କାରଣରୁ ମାଢ଼ିରେ ସଂକ୍ରମଣ ହେବା ସହିତ ଘା ମଧ୍ୟ ହୋଇଥାଏ। ସେହିଭଳି ପାଚନ ପ୍ରକ୍ରିୟା ପ୍ରଭାବିତ ହୁଏ। ନଖ ଚୋବାଇବା ଅଭ୍ୟାସ ଦ୍ୱାରା ପେଟକୁ ଜୀବାଣୁ ଯାଇଥାଏ, ଯେଉଁ କାରଣରୁ ପେଟରେ ସଂକ୍ରମଣ ହୋଇଥାଏ। ଏହି କାରଣରୁ ପେଟ ଯନ୍ତ୍ରଣା ସହିତ ଡାଇରିଆ ସମସ୍ୟା ମଧ୍ୟ ଦେଖାଯାଏ। ତା ସହିତ ପାଚନ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ତେଣୁ ନଖ ଚୋବାଇବା ଦ୍ୱାରା ଆମ ଶରୀର ପାଇଁ ଏହିସବୁ ସମସ୍ୟା ରହିଛି। ତେଣୁକରି ଏହିସବୁ କାମରୁ ନିବୃତ୍ତ ରୁହନ୍ତୁ। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ମୁଁ ରହିଲି, ନମସ୍କାର।